ଆସନ୍ତା ସୋମବାର ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ। ଏହି ଆନ୍ଦୋଳନ ଏହି ଘୋଷଣା କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ମାଡ଼ ଘଟଣାର ପ୍ରତିବାଦ ସାରା ଦେଶକୁ ବ୍ୟାପିଗଲାଣି। ଆଜି ଏମ୍ସର ଡାକ୍ତରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ଏହାକୁ ନେଇ ରାଜନୀତି ମଧ୍ୟ ତୀବ୍ର ହେଲାଣି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏପରି ପରିସ୍ଥିତି ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି।
କୋଲକାତାରେ ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦ ପଶ୍ଚିମବଙ୍ଗ ସମେତ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, କେରଳ, ବିହାର, ଓଡ଼ିଶା ଏପରି ଦେଶର ସବୁ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର।
ଭାଇମାନେ NRS medical କଲେଜରେ ଆମ ଭାଇମାନଙ୍କୁ ପିଟା ଯାଇଛି। ଦୁଇଟା ଟ୍ରକ୍ ଲୋଡ଼ ଭର୍ତ୍ତି କରିକି ଗୁଣ୍ଡାମାନଙ୍କୁ ଆଣିକି ପିଟା ଯାଇଛି ହେଲା। ତା ଉପରେ ଗଭର୍ଣ୍ଣମେଣ୍ଟ କିଛି କରୁନି ହେଲା। ଆଉ ଏଇଟା ଖାଲି ୱେଷ୍ଟବେଙ୍ଗଲର କଥା ନାହିଁ, ଏଇଟା ପୁରା ଦେଶର କଥା। ସରକାରକୁ ସବୁଥର ଆମେ ଇଏ ଆକ୍ସନ୍ ନେବାକୁ କହିଛୁ, କେବେ ବି କରାହେଇନି, କିଛି ଆକ୍ସନ୍ ନିଆହେଇନି। ସେଥିପାଇଁ ଆମେ ତାଙ୍କୁ ସପୋର୍ଟ କରୁଛୁ ଆଉ ଆମେ ଚାହୁଁଛୁ ସରକାର ୟା ଉପରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ।
ଯେତେ ମେଡ଼ିକାଲ କଲେଜ ଅଛି, ଯେତେ ହସ୍ପିଟାଲ ଅଛି, ଇଭିନ୍ ପ୍ରାଇମାରୀ ହେଲ୍ଥ ଯେ ହସ୍ପିଟାଲ ଅଛି, ସେଇ ହସ୍ପିଟାଲରେ ବି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ନର୍ସ ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
हम लोग यहाँ NRS medical college में junior doctors as well as seniors doctors, non medicos, उसके साथ साथ नर्स, पैरामेडिक्स सब लोग यहाँ धर्मघट कर रहे हैं।
রোগীর মানে পেশেন্টের চিকিৎসা হচ্ছে না। এখন চাইছি আমরা সুস্থ রোগী পেশেন্ট মানে ভালো করতে হবে, সুস্থ চাই। ডাক্তার একবার যাচ্ছে, একবার যাচ্ছে না। ডাক্তার আছে, ডাক্তার যাচ্ছে না।
বুকে এই 5-6 দিন টাকায় 6 দিন হলো, যেদিন ঝামেলা হয় সেদিনই আমাদের ভর্তি হয়েছে। সোমবার 3টা দিকে ভর্তি হয়েছে। তা বাদে অপারেশনের ডেট হলো মঙ্গলবারের দিন 8টার সময়। এবার ডাক হলো কি 8টার সময় পেশেন্ট লিয়ানো ই করবো আমরা অপারেশন।
রোগীর অবস্থা ভালো না, চিকিৎসা তো হচ্ছে না, দেখতেই তো পাচ্ছি।
କୋଲକାତାର NRS medical କଲେଜରେ ଦୁଇ ଜଣ ଜୁନିୟର ଡାକ୍ତରଙ୍କୁ ଆକ୍ରମଣ ହୋଇଥିଲା। ଏହାପରେ ପଶ୍ଚିମବଙ୍ଗରେ ଆନ୍ଦୋଳନ ଚଳାଇଛନ୍ତି ଜୁନିୟର ଡାକ୍ତର। କାମରେ ଯୋଗ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଅଲ୍ଟିମେଟମ୍ ଦେବା ପରେ ଆନ୍ଦୋଳନ ତୀବ୍ର ହୋଇଛି। ସେପଟେ ବିଭିନ୍ନ ମେଡିକାଲରେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେବାରେ ଲାଗିଛି। କୋଲକାତାରୁ ପ୍ରମୋଦ ମହାନ୍ତି, ମୁମ୍ବାଇରୁ ସୌମ୍ୟା ପରିଡ଼ା ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।